Good morning guys. Guys, ଆଜି ହେଉଛି 31 ଡିସେମ୍ବର, ମାନେ 2025ର ଲାଷ୍ଟ ଡେ। ଆଣ୍ଡ ଟାଇମ୍ ଆସିକି ହେଲାଣି 10:30, ବଟ୍ ଏଯାଏଁ କୁହୁଡ଼ି ଛାଡ଼ିନି। ପୁରା କୁହୁଡ଼ି ଜୋର ମାନେ ଘେରିକି ଅଛି। ତ ଆଜି ଲାଷ୍ଟ, କାଲି ନ୍ୟୁ ଇୟର୍ ଷ୍ଟାର୍ଟ ହେଉଛି, ନୂଆ ବର୍ଷ, ନୂଆ ଆରମ୍ଭ। ଆଉ ଆଜି ଲାଷ୍ଟ ଡେରେ ଯାହା ବି ଏ ବର୍ଷର ସବୁ ଭଲ ଖରାପ ଏସବୁକୁ ମାଇଣ୍ଡରୁ ବାହାର କରିକି, ସାଇଡ଼୍ କରିକି, କାଲିଠୁ ନ୍ୟୁ ଷ୍ଟାର୍ଟ, ରିଫ୍ରେଶ୍, ନୂଆ ଆରମ୍ଭ କରିବେ ସମସ୍ତେ। କାହିଁକି ନା ଦେଖ, 2025 ଏମିତି ଦେଖୁ ଦେଖୁ ପଳେଇଲା। ଆମେ ଏମିତି ଏଇଠି ଅଛନ୍ତି, ମୁଁ ଏମିତି ଭିଡ଼ିଓ ବନଉଛି, ବଟ୍ ଗୋଟେ ବର୍ଷ ବିତିଗଲା ୟାର, ଜଣା ହିଁ ପଡ଼ିଲାନି। ତ ଆଜି ଯେହେତୁ ଲାଷ୍ଟ, ମୁଁ କହିଲି ଭିଡ଼ିଓ ବନେଇବିନି କେମିତି? ଏଇଟା କ'ଣ ହେଇପାରିବ କି ଲାଷ୍ଟ ଆଉ ମୁଁ ଭିଡ଼ିଓ ବନେଇବି, ବ୍ଲଗ୍ ବନେଇବିନି? ତ ଷ୍ଟାର୍ଟ ତ କରିଛି ଭିଡ଼ିଓଟା, ଜାଣିନି ଏଣ୍ଡ ହେବ କି ନାହିଁ। ମାନେ ଏଇ ଭିଡ଼ିଓଟା ଯଦି ପୋଷ୍ଟ ହେଲା, ଜାଣିବେ କି ହେବ, ମାନେ ହେଲା, ମାନେ ଆପଣମାନେ ଦେଖିବେ। ଆଉ ଯଦି ଭିଡ଼ିଓ କିଛି ନ ସୁଟ୍ କଲି, କ'ଣଟା ପୋଷ୍ଟ କରିବି? ବଟ୍ ବାସ୍ ଷ୍ଟାର୍ଟ କରିଦେଇଛି, ଦେଖାଯାଉ ଆଜି ଲାଷ୍ଟ ଡେଟା କ'ଣ ହେଉଛି କ'ଣ ନାହିଁ, ଦିନଟା କେମିତି ଯାଉଛି। ରାତିରେ ତ ଆମର ସେଲିବ୍ରେସନ୍ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ସେଲିବ୍ରେସନ୍ ହେବ ତ ମୁଁ ସୁଟ୍ କରିଲି ଆଡ଼୍ କରିବି, ନାହିଁ ତ ନାହିଁ। ମୁଁ ଆପଣମାନଙ୍କୁ କହିଲି କି ଆଜି ମୁଁ ମୋର ଫୁଲ୍ ଡେର ବ୍ଲଗ୍ ଦେଖେଇବି କି ଆଜି 31 ଡିସେମ୍ବର 2025ର ଲାଷ୍ଟ ଡେ, ତ ମୁଁ ମୋର ଫୁଲ୍ ଡେର ବ୍ଲଗ୍ ଦେଖେଇବି, ସେଥିପାଇଁ ଆରମ୍ଭ କରିଥିଲି। ଆଉ ଆଜି ମୋର ଫୁଲ୍ ଡେରେ ଇଏ ବି ଗୋଟେ ପାର୍ଟ, ମାନେ ଶୋଇବାଟା। ତ ଆଉ ତ ମୁଁ କିଛି କରୁନି ଆଜି, କାହିଁକିନା ନା ମୁଁ ବାହାରକୁ କୁଆଡ଼େ ଭୋଜି କରିବାକୁ ଯାଇଛି, ନା ବୁଲିବାକୁ ଯାଇଛି ଲାଷ୍ଟ ଡେରେ। ତ ଆଜି ଯେହେତୁ କୁହୁଡ଼ି ଆଉ ଥଣ୍ଡା ପ୍ରବଳ ବାହାରେ ହେଉଛି, କାମଦାମ ସାରିକି, ରୋଷେଇ ସାରି ଦେଇକି, ଖାଇ ଦେଇକି ମୁଁ ମୋର ବେଡ଼୍ରେ ପଡ଼ିଛି। ମାନେ ଦିନ ସାରା ଆଜି ମୋର କାମ ହେଲା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବା। ତ ମୁଁ ଭାବିଲି ଯେହେତୁ ଏଇଟା ବି ମୋର ଗୋଟେ କାମ, ଡେର ଗୋଟେ ପାର୍ଟ, ତ ଏଇଟା ବି କ୍ୟାପଚର୍ କରିବା ଦରକାର। ରାତିକୁ ମାନେ ଇଭିନିଂରେ କ'ଣ ହେବ ମୁଁ ଜାଣିନି, ବଟ୍ ଦିନର ଆରମ୍ଭ ତ ମୋର ଏମିତି ଶୋଇବାରେ ଯିବ ଆଜି। କାହିଁକିନା ଯେଉଁ ହାରରେ ଥଣ୍ଡା ଆଜି ପଡ଼ୁଛି ବାହାରେ, ମୁଁ ତ ବ୍ଲାଙ୍କେଟ୍ ବାହାରକୁ ବାହାରିବାର ଚାନ୍ସ ହିଁ ନାହିଁ, କାହିଁକିନା ବହୁତ ଥଣ୍ଡା ହେଉଛି। ଏମିତି ଛାତ ଉପରେ ଯାଇକି ଭିଡ଼ିଓ ବନଉଥିଲି ଯେତେବେଳେ, ବହୁତ ଥଣ୍ଡା ହେଉଥିଲା। ମାନେ କ'ଣ କହିଲ, ସେ କୁହୁଡ଼ି ଗୁଡ଼ା ପୁରା ପଡ଼ୁଛି, ମାନେ ଏମିତି ବର୍ଷା ଭଳିଆ, ମାନେ ରିମ୍ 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 ହେଇକି। ତ ବାହାରକୁ ବାହାରିବା ତ ପସିବଲ୍ ନାହିଁ, ସେଥିପାଇଁ ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପଡ଼ୁଛି। ଗାଇସ୍, ବହୁତ ଥଣ୍ଡା, ବହୁତ ଥଣ୍ଡା। ସେଥିପାଇଁ ମୁଁ ଆଜି ମୋର ଦିନର ଏଇ ପାର୍ଟଟା ବି ଭାବିଲି ଟିକେ ରେକର୍ଡ଼ କରିବି।
ଦାନ୍ତ ଦେଖାଉଛି ଅଲାଜୁକିଆ, ଦେଖ ଜିଭ କାଢୁଛି, ଦେଖ କେମିତି ସଫ୍ଟ ଏଇ ନା ଟିକେ ଟିକେ କେମିତି କାଢିଲୁ? ଆଉ ଥରେ କାଢେ। ହଁ, ଏଇ କାଢୁଛି, ପୁରେଇ ଦଉଛି ଚଟିକିନି ପୁଣି। ଏଟା ଟ୍ୟୁସନ୍ ନାହିଁ ତୋର ଆଜି? ଛୁଟି? କେତେ ଦିନ ଛୁଟି ଦେଜେ? କେତେ ଦିନରେ ଜାଣିନୁ କେମିତି? ଯେତେ ଇଏ କିରା ହେ ତମର ଫୁଲରାକୁ ଦେଖୁଥିଲା ଏଇରା, ହେ ଯୋଉ ଗୋଲାପ ଫୁଲରାକୁ କହୁଥିଲା କି କେତେ ବଢିଆ ସେ ଫୁଟିଛି।
ସେ ଯେତେବେଳେ ଆସିଲେ ଦେଖିଲେ ଗୋଲାପ ଫୁଲ।
ହଁ, ବୋଲେ ୟେଲୋ କଲର ଯୋଉ ଫୁଲରାକୁ କହୁଥିବ ଫୁଟି ଯୋଉ ରେଡ୍ ତ ରେଡ୍ ତ ଗୋଟେ ଫୁଟିଛି।
କେତେ ସୁନ୍ଦର ଫୁଟି।
ରେଡ୍ କେତେଟା ଫୁଟିଛି?
1, 2, 3, 4, 5, 6, 7।
ସାତଟା ଫୁଟିଛି? ସତ କଥା କହୁଛୁ? ହଁ ରେ, ସାତଟା ଫୁଟିଛି। ଆଉ ରେଡ୍ କେତେଟା? ରେଡ୍ କେତେଟା? ଲାଲ ଲାଲ ତ ହେଇରା କହୁଛି।
ଏଇ ଯୋଉ ଗୋଲାପ ଫୁଲ ଫୁଟିଛି, ନାଲି ଫୁଲ କେତେଟା ଫୁଟିଛି? ଏଇ ଯୋଉ ଗୋଲାପ ଫୁଲଟା ଫୁଟିଛି, ନାଲି ଫୁଲ କେତେଟା ଫୁଟିଛି?
ଗୋଟେ। ତ ତୁଡ଼େ ଫୁଟିଲା ନା, ତିନିଟା ଫୁଟିଥିବ। ଗାଇଜ, ଏଇ ଛୁଆଟି ହେଉଛି ଆମ ସାହିର ସବୁଠୁ ଦୁଷ୍ଟ, ବାଇଡୁଙ୍କ, ବିଛୁଆତି, ଆଉ କ'ଣ ଯାହା ଲଗେଇ ପାରିବ ତା ପଛରେ। ମାନେ ସେ ବସି ଯୋଉ ସ୍କ୍ରୁ ଢିଲା, ସୁନା ପିଲା ଟିକେ ସ୍କ୍ରୁ ଢିଲା ନାଇଁ କି, ଯେ ତା ଚୁଟିଆ ପୁଣି କାଟିକି ଦେଖୁଛେ ନାଇଁ ବେଲା ପକେଇକିରି।
ପିଲା ଯେ ଟିକେ ଆଳୁ କିଏ ଚୁଟି କାଟିଦେଲା? ମୁଁ ନା? ଆଉ ତ ମଶା କାଟୁନି ଚୁଟି କି ଆଜି ଭଲ ଲାଗୁନି?
ପୁଅ, ତ ମାମାର କିରା ହେଇଛି ରେ? ଏ ମାମାର କ'ଣ ହେଇଛି?
କ'ଣ ହେଇଛି?
ମାମା ଚାଲି ପାରୁନି ଯେ। ମାମାର କ'ଣ ହେଇଛି? ମାମାର କ'ଣ ହେଇଛି କ'ଣ?
ମୁଁ ଜାଣିନି, ଜାଣିଛୁ?
ଜାଣିନୁ କେମିତି?
ଖରାପ ହେଇଛି।
ମାମା ଚାଲି ପାରୁନି।
ନଥିଲେ ଗୋଟେ ଟାଇମ୍ ପାସ୍।
ଏ ଟକୁଲୁ, ନୂଆ ବର୍ଷ କାଲିକି ତ ଜନ୍ମଦିନ ନାଇଁ କି? ଏ ହଁ ତା, ଏଟା ଜାନୁଆରୀ 1ରେ ଜନ୍ମ ହେଇଥିଲା। ଆରେ ଏଇଠି ବସିଛି, ଜନ୍ମଦିନ ମିଠା କାଇଁ?
କାଲିକି ଦେବି।
କାଲି ତ ଜନ୍ମଦିନ ବୋଲା।
ଆଉ ପଚାରିଲି, ମୁଁ କହିଲି ତୁ କାଲିକି ଦେବୁନି ମିଠା? କହିଲା ମୋ ବାପା ଦେବେ କି ନାହିଁ ମୁଁ ଜାଣିନି।
ପୁଅ, ଆମକି ଦବୁ କି ନାହିଁ? ଦବୁ?
ତାର ମନ।
ଯେ କେକ୍ କାଟିବୁ କି ନାହିଁ?
କେକ୍ କାଟିବୁ?
କେକ୍ କାଟିବୁନି? ସେ କିରା ଜାଣିଛି। ୱାଓ, କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି, କେତେ ସୁନ୍ଦର। ୟେଲୋ ୟେଲୋ, ଏପଟେ ଗୋଟେ ଅଛି ୟେଲୋ ୟେଲୋ ଡର୍ଟି ଫେଲୋ। ରେଟ୍ ତ ଏତିକି ହେଇଛି ଆଉ ହବ ଆଉ କଡ଼ା ହଉଛି ସବୁ। କୋଉଠି କିରେ ପାଠ ପଢୁଛି ବିଠଲ ଭାଇ? ଏଇ କହୁନୁ କିଆ?
କହିଦେ, କହିଦେ, କହିଦେ।
କହ, କହିବୁନି?
କହିବୁ କି ଦେଖୁ ଡାକବି, କହିଦେ।
କହ, କୋଉଠି ବିଠଲ ଭାଇ ପାଠ ପଢୁଛି? ଭୁବନେଶ୍ୱର କି ଭୁବନେଶ୍ୱର କିରା କହୁଛୁ?
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର। ତୁ BBSR କହ, ସର୍ଟ ଫର୍ମରେ କହ, ବିବି SR।
ବିବି SR।
ତୁ କହ, ତୁ କୋଉଠି ପାଠ ପଢିବୁ ପୁଅ? ତୁ କୋଉଠି ପାଠ ପଢିବୁ ବଡ ହେଲେ?
ବଡ଼ ହେଲା।
ଗାଁରେ ପଢିବୁ କି ଭୁବନେଶ୍ୱରରେ ପଢିବୁ?
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର।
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 ଠିକ ଠିକ ଠିକ।
ଗାଇଜ, ଆଜି ଆମର ଏଠି ଭୋଜି ହବ, ହେଲେ ଏଇ ପିଲାଟି ଆମ ସାଙ୍ଗରେ ଭୋଜି କରିବନି। କରିବୁ କରିବୁନି?
କରିବି।
କରିବୁ? କେତେ ଟଙ୍କା ଦେବୁ କହ? କେତେ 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 ଦେବୁ? ଦେଖିଆ ତୁ ଦେଖିଆ କେତିକି ଦେବୁ ଟିକେ କହ।
ଜାଣିନି।
ହଁ, କେତେ ଟଙ୍କା ଦେବୁ? 10, 20, 30, 40, କେତେ?
20।
20 ଦେବୁ? ତାହେଲେ ତୋତେ ଯୋଡ଼ିଏ ପିସ୍ ଦିଆଯିବ। ଆମ କେକ୍ ଆସିଗଲା ହରିଓମ ବେକରୀରୁ। ହରିରା କେତେ ଗୁଡ଼ ଅଛି ରସୁଣ ଛଡ଼ାଇବା ପାଇଁ? ଏତିକି ମାତ୍ର ଛଡ଼ା ହେଇଛି। ଏଇଠି ଆମର ଅଦା ଯୋଉ ଛଡ଼ା ଚାଲିଛି। ରସୁଣ କେତେ ଟାଇମ୍ ଲାଗିଲା। ଏବେ ପିଆଜ କଟା ହବ।
내게로 와서 melt my heart. 봄의 향기를 담은 그대를 보며 그냥 웃음만 짓게 돼. Don't know what to say. You are just like one spring day. 설레임을 주는 걸 언젠가부터였을까?
ଆପଣ देगा।
ଭଲ ନ ଲାଗିଲେ ଗୁଡୁ ଗୁଡୁ।
आप टेंशन मत लीजिए।
ଏ କଥା କହିଥିଲା ଲାଷ୍ଟକୁ ଆମେ।
ନାଇଁ ନାଇଁ, ସେଦିନ ମୁଁ କହିନି ସେଦିନ।
କାଲି 3 କେଜି ଦବ ନହେଲେ।
ମଟନ ବର୍ବାଦ ହେଲା।
ଲାଗିଯାଏ କଣ?
ହଁ, ଦେଖିଲୁ କି ସମସ୍ତଙ୍କର ଭିଡିଓ କରିକିରି ଛାଡୁଛି।
ଡାକ୍ତର।
ଖାଲି ଭିଡିଓ କଲା।
ଚିକେନ ସିଝିଲା ନା କଣ?
ନା ନା, ବାହାର କରିବାନି। ଏ ପାଣି ବାହାରିଲାଣି, ବାହାର କରିଦେବୁ କୁଆଡ଼େ।
ଚିକେନ କଷା।
ହେଲା ବଙ୍ଗାଳୀ।
ଗୁଡୁ, ତମେ କୋଉ ଷ୍ଟାଇଲରେ ମଟନ?
ଏଟା ଫରେନରଟା କୁଆଡ଼େ ପଳାଇଲା?
ଲିଙ୍କନ କେଡ଼େ ବଡ଼।
ଗ୍ରେସଟା ଗ୍ରେସଟା।
ଏବେ ଆମର ମୁଢ଼ି ଆଉ ଚିକେନ କଷା ଖିଆଯିବ। ମୁଁ ନଉଛି ମୁଢ଼ି। ବନ୍ଦ କରିଦିଆଯାଇଛି, ଆଉ କେହି ଆସିପାରିବେନି। ଡେଇଁକିନା ଆସ ସବୁ।
ତୁ ଏମିତି ଲମ୍ବେଇକି ରଖିଦେ, ଗାଡ଼ିଟା ଆସେ। ଗାଡ଼ିଟା ହେଇଟା ରଖିଦେ।
ବାଟଟା ତ ସେ ଖୋଲିଦେଲେ ନା କଣ?
ଥୋଇଲା ପତ ରଖିଦିଅ, ଥୋଇଲା ପତ ରଖିଦିଅ।
ମଣ୍ଟି କଣ ଗଲୁ?
ହଁ।
କିରା?
ଚିକେନ କଷା ବଢ଼ା ଯିବ।
ଆଇନୁ?
ଚିକେନ କଷା, ଚିକେନ କଷା।
ଏ ତୁ ଇଆଡ଼େ ଧୂଳି ଉଡ଼ାନି, ଗୋଟି।
କୋଡ଼େ? ଆସ ଆସ।
ଏ ବାବୁ, ଆରେ ମଟନ କର ତୋ ପୁତୁରା ସାଙ୍ଗେ, ଗୁଡୁ ପୁତୁରା ସାଙ୍ଗେ। ସେ କହିଛି ଯଦି ଭଲ ନହେଲା କାଲିକି ଆଉ ଥରେ ଦବ 3.5।
ହେଲା, 15 ଟଙ୍କା ଗଲୁ କି?
ଲାଗିଛି ତୁ ଗୁଡୁ, ତମେ ନାହିଁ, ସେ ମଟନ ଡ୍ୟୁଟିରୁ ବାହାରି ଆଇଲା କି?
ମଟନ ଡ୍ୟୁଟିରେ ସେ ଅଛି, ସେ ଦବ କାଲିକି ନହେଲେ।
ସେ କହେ ବାହାରି ଆଇଲା।
Almost right, but not exactly there. I am such a big proponent of using AI tools that we have at our
The owner of Nihar Bhai at Kamal.
ମଟନଟା କେତେ ଜଣ କଲେ ନା? ଚାଲ, ମୁଢି ଚାଟ, ଚିକେନ କଷା, ମୁଢି। କେ ରୁହ, କିଏ ଆଣି ଦେଉଛ? କେ କାମଡ଼ା କୁଳଉନ କେ ଆଣିକିନି ଗୋଟେ। ଖାଇଚାଲ, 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 ସବୁ ଖାଇଚାଲ। ବହୁତ ରାଗ ହେଇଯାଇଛି।
ଏ ଯା ରେ, ତମ ମନା କରି ଯା। ଯା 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 ଯା। ନହେଲେ ଆହୁରି ଅଟା
ଯୋଉ ରାଗ ହେଇଛି, ସମସ୍ତ ନାକରୁ ପାଣି ବାହାରି ପଡୁଛି।
ନାଇଁ, ସେ
ଖାଆନ୍ତୁ କି ସେମିତି ଦିଦି ଖାଇପାରିବେ ନହେଲେ ରାଗ ହେଇଛି ଜୋରେ। ଗୁଡୁ ଖାଇପାରୁଛ କି ନାଇଁ? ଗୁଡୁ, ଗୁଡୁ ଆଜି କେମିତି ଖାଉଛ ଯେ?
गिरीश का सुनेगा गाना? गिरीश का दिल ना दिया, दिल ना लिया।
यही नहीं, अभी और सुनिए।
ତ ଗାଇସ୍, ବାହାରେ ବହୁତ ଜୋରରେ ଥଣ୍ଡା ପଡ଼ୁଛି, ମାନେ ମୋ ପାଟିରୁ ଖାଲି ଧୂଆଁ ବାହାରିଲା। ତ ସେଥିପାଇଁ ମୋତେ ଏତେ ଜୋରରେ ଥଣ୍ଡା ଲାଗିଲା ଯେ ରୋଷେଇ ଚାଲିଛି, ସରିନି, ସରିଲେ ଡାକିବେ ଖାଇବାକୁ। ତ ସେମାନେ ବାହାରେ ବସିଛନ୍ତି, ମୁଁ ରୁମ୍କୁ ଆସିଲି ଭାରି। ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି ଭାଇରେ କି ଲାଗୁଛି ତ ଯେମିତି ଆଇସ୍ ଭିତରେ ପଶିଛି। ତାପରେ କାକରଟାରେ ଏମିତି ରହିଲା ମାନେ ଦେହ ବି ଖରାପ ହେବ। ସୋ ଆସିଲି ଭାରି ମୁଁ। ତ ଗାଇଜ୍, ମୁଁ ତ ଆସିଛି ଭାରି ଟିକେ ରୁମ୍କୁ। ମୋତେ ସେମାନେ ରୋଷେଇ ସରିଲା ପରେ ଡାକିବେ ଖାଇବାକୁ। ତ ତାପରେ 12ଟାରେ ହେବ, କେକ୍ କଟାଯିବ। କେକ୍ ବି ଆସିଛି। ତ ଦେଖିବା କ'ଣ ହେଉଛି। ଆଉ ଚିକେନ୍ କଷା ଆଉ ମୁଢ଼ି ଆମେ ଖାଇଲୁ ଏବେ ଟିକେ ଆଗରୁ। ତ ଚିକେନଟା ଏତେ ରାଗ ହେଇଥିଲା, ଆରେ ବାପରେ, ନାକରୁ ସମସ୍ତଙ୍କର ପାଣି। ତ ଦେଖାଯାଉ ମଟନ୍ କ'ଣ ହେଉଛି। ଯଦି ସେଟା ବି ରାଗ ହେଇଥିବ, ମୁଁ ତ ଖାଇପାରିବିନି ଜମା ବି। ଦେଖାଯାଉ ମୁଁ ଖାଇପାରିବି କି ନାହିଁ ବି ଆଉ ମୁଁ ଜାଣିନି, I don't know. ଦେଖିବା। ଯାଏ ମୁଁ ଟିକେ ବ୍ଲାଙ୍କେଟ୍ ଭିତରେ, ଥଣ୍ଡା ଯେଉଁ ଏତେ ଚିଲ୍ ପୁରା ହେଇକି ଅଛି ହାତ ଗୋଡ଼, ତାକୁ ଟିକେ ଉଷୁମ କରିଦିଏ। ତମେ କୁଆଡ଼େ ଇଆଡ଼େ ଆଇଛ? ତମେ ରୋଷେଇଆ ବାଲା ଇଆଡ଼େ କୁଆଡ଼େ ଆଇଛ? ଘର ଭିତରେ ତମର କ'ଣ କାମ ରେ? ଏ ରୋଷେଇଆ ବାଲା ଯେ, ତମେ ତ ରୋଷେଇଆ ଲୋକ, ଇଆଡ଼େ କୁଆଡ଼େ ଆଇକିନି ବଇକିନି ବାହାରେ ଥଣ୍ଡା ଲାଗୁଛି ବୋଲି ଏଠି ପଳେଇ ଆଇଛ ନାଇଁ? ସତ କୁହ, ମଟନ୍ ଡ୍ୟୁଟିରେ ତମକୁ ପକା ହେଇଥିଲା, ତମେ ଏଠି ଆଇକିନି ଏଠି ଝାଲା ମାଲା କରୁଛ ନାଇଁ?
ହଁ, ମାନେ ଘରୁ କ୍ୟାପ୍ଟା ପିନ୍ଧିକି ଯିବା ନ ଯାଇ ଗୋଟେ ପୋଛା ବାନ୍ଧିକି। ହଁ, କ'ଣ କହୁଛୁ? କିଛି କହୁନା। କ୍ୟାମେରାଟା ଅନ୍ ହେଲେ କିନ୍ତୁ ମୁହଁଟା ବନ୍ଦ ହେଇଯାଏ ଅଟୋମେଟିକ୍ ତୁମର। ଆଉ ତ ସବୁବେଳେ କେତେ ଭଲ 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 ହଉତ।
ଗୋଟେ ଫୋନ୍ କରିବି।
ମାନେ କ୍ୟାମେରାଟା ମୁଁ ଅନ୍ କଲେ ତାଙ୍କ ଫେସ୍।
ଅକ୍ଟୋପସ କିଏ ଖାଇଲା? ଅକ୍ଟୋପସ ଖାଉଛୁ ନା?
କୁଆଡ଼େ ଷ୍ଟାର୍ଟ କଲୁ? ଅକ୍ଟୋପସ ଖାଇଲୁ, କୋଉ ପଟୁ ଷ୍ଟାର୍ଟ କଲୁ?
ବାହାର ଖାଇଦେଲା।
ବାହାର।
ଇ ଖଣ୍ଡଗିରି ପଟୁ।
ଉଦୟଗିରି।
ପଟିଆ। ଦୋଳା ଉଠାନ୍ତି।
ନାଇଁ, ଆମର ଧାନ ଖାଇବା କଥା ଦୋଳା ଉଷା।
ହେଲେ ଟୁଲୁ ଘରେ ମାରନ୍ତି ବେଶୀ। ନା ନା, ଟୁଲୁ ଘରେ ତ ନାହାନ୍ତି, ଆଉ ନହେଲେ ଗୁଳା ଗୁଳା ଥିଲା ରେ ଟୁଲୁ। ଏଇଠି ତାଙ୍କର ଗୋଟେ ଅଛି, ତାଙ୍କର ଗୋଟେ ଅଛି ହେଲା କୋଟାରେ ମୁଁ
ଯାଉଛି।
ଏଇଟା ପଟେ ଦେ।
ହେଲା କି ପାମ୍ପଡ଼ ସବୁ ତ ଭାଇ ଦାଦା ଖାଇବା ପାଇଁ ଦିଟା ରଖିଦେଇଥାନ୍ତେ।
ଗାଇସ୍, ଏଇମାନେ ହଉଛନ୍ତି ସବୁ ଆମ ଖେଚା ବଏଜ, ଆମ ସାହି ବଏଜ, ଆମ ସାହି ଟୋକେ। ଏ ଛିଡ଼ା ହୁଅ। ବଟି ମୁହଁଟା ଟିକେ କଳା ଆସୁଛି ଆଉ।
ତୋର କୋଉଠି?
ସେଟିଂ ହଉଛି, କ୍ୟାମେରା ସେଟିଂ।
ରେ ସେଠି ହେଲା ପୂଜା।
ଭାଇ, ଯାହା ହଉଛି।
ଭିଡିଓ ହେଲା ତ?
ଭିଡିଓ ହଉଛି ତ?
ଭିଡିଓ ରେଡି କର, କଟ୍ କରିଦବୁ।
ଚଲ ଚଲ।
ରହିନି।
ଏଇନି ରୁହ, 12ଟା ବାଜିନି।
ଟିକେ ଟିକେ ଭଲ
ହଁ, ହାତକୁ ହାତ ଦେଇଦିଅ, ଏଇ ନିଅ, ହାତକୁ ହାତ ଦେଇଦିଅ। ଚାଲ ବିନୁ।
ହେଲା ହେଲା ହେଲା।
Happy New Year.
ବେଶୀ କୁଚୁ କରନି।
ବେଶୀ କୁଚୁ। ଏ ମଜା ରେ ମଜା ତମର।
ହାପି ନ୍ୟୁ ହେଇଗଲା, 23 ସେକେଣ୍ଡ ହେଇଗଲା।
କିଛି ହବନି, ମୋବାଇଲ ଗଳିବ।
ବଜା ବଜା।
ଇଏ ହଉଛି ଆମର ଫରେନ୍ ବାଲା।
ଶୋଇନୁ ରେ? Happy new year.
ନିଦ ନାହିଁ।
ନିଦ ନାହିଁ ତୋର? ନିଦ ନାହିଁ।
କେକଡ଼ା ଆଇଲି।
କିରା କାଟିଲେ ଆମେ?
ଏଟା ଆମେ କିରା କାଟିଲେ ଭୋଗ ହବ।
ବେଗ କାଟିଲେ, ମାଛ କାଟିଲେ ଭାଇ।
ନାଚି ବୋଲ ଟିକେ।
ସାଇଡ ଟିକେ ଟିକେ।
କେ ବଟି ନାଚ ଶୁନି। ଏ ଗୁଡୁ ଗୁଡୁ, ଏଇ ଡାଳ ଧରିକି, ଡାଳ ଧରିକି, ଡାଳ ଧରିକି, ଡାଳ ଧରିକି, ଡାଳ ଧରିକି, ଡାଳ।
ଚାଲ, ନାଚ ନାଚ। ସମସ୍ତେ, ସମସ୍ତେ, ସମସ୍ତେ ତାକୁ ବି ଡାକିବା। ଏ।
ସତ କଥା କହିବି, ସେ ତମେ ବି ମୋର ଭାରି।
ଘଟିକି ସାଙ୍ଗରେ ଗାନା ଶୁଣେ। ପିଠା ଦା କେତେ।
ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି। ତୁ ପାଟି ପାଖକୁ ଆଉଛି, ମୋ ମନ ଢୋକି ଦଉଛି।
କୁହ ନା।
I love you.
DJ SK.
ଆସ ନାଚ, ଖାଲି ସିଆଡ଼େ ବସି ପଡୁଛନ୍ତି।
I love you too, Mami. I love you so much.
Lipstick.
DJ Pabitra.
ଗୀତ ବନ୍ଦ। ତ ଗାଇଜ୍, ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଗଲା। ଏବେ ଫାଇନାଲି ବାହାରୁ ମୁଁ ଆସିଲି ରୁମ୍କୁ। କେକ୍ କାଟା ସରିଲା, ଦେନ୍ ସବୁ ଟିକେ ଡେଇଁଲେ, ଦେନ୍ ଆସିଲି। ତ ଗାଇଜ୍, ଇଏ ଥିଲା 31st night celebration ଆମର। ତ ବାସ୍, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାବା, ଠିକ୍, tata, love you, good night and happy new year to all. Already 12 ବାଜି ସାରିଲାଣି, ନ୍ୟୁ ଇୟର୍ ହେଇସାରିଲାଣି। Happy new year.